କଥା କଟାକଟି ନୁହେଁ, ସେମାନେ କହୁଥିଲେ ଯେଉଁ ଧାରଣା ଯେନ୍ ବସିଛନ୍ତି ତାଙ୍କର କିଛି ଲୋକଙ୍କ ଟୋକନ ନାଇଁ ଆସି। ଟୋକନ କାହିଁକି ନା ଆସିଲା? ଏତେ ଲୋକଙ୍କ ଟୋକନ ହେଲା, କାହିଁକି ଟୋକନ ନା ଆସିଲା? କିଛି ଡକୁମେଣ୍ଟାଲ କିଛି ପ୍ରୋବ୍ଲେମ୍ ଥାଇପାରେ କିମ୍ବା ସେମାନେ ଠିକ୍ ସମୟରେ ପହଞ୍ଚି ନାଇଁ ପାରିଥିବେ। ତ ପ୍ରଶାସନ ତ ସବୁବେଳେ କହୁଛନ୍ ଯେ ତୁମେ ଇଣ୍ଡିଭିଜୁଆଲ ଚାଷୀ ତୁମର ଡକୁମେଣ୍ଟ ଧରିକିରି ଆସ, ମୁଁ ସେଟାକେ ପରୀକ୍ଷା ନିରୀକ୍ଷା କରମି, ସ୍କ୍ରୁଟିନି କରମି। ଯଦି ଜେନୁଇନ୍ ଚାଷୀ ଯଦି ଆନ୍ ଆର୍ ପ୍ରକୃତରେ ଜେନୁଇନ୍, ତାଙ୍କର ଡିମାଣ୍ଡ ଯଦି ଜେନୁଇନ୍, ନିଶ୍ଚିତ ଭାବରେ ସେଟାକେ କନସିଡର କରାଯିବ। ତ ସେମାନେ କହୁଛନ୍ତି ନାଇଁ, ଯାହା ଅଛେ ନା ସମସ୍ତଙ୍କଟା କରିଦିଅ, ସେଇଟା ପସିବୁଲ୍ ନୁହେଁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଧାନର ତାମାନେ କମି ତ ନାଇଁନ। ଜଣେ ଚାଷୀ ଗୋଟେ ଏକରରୁ 40 କୁଇଣ୍ଟାଲ 45 କୁଇଣ୍ଟାଲ ବି ଧାନ ଅମଳ କରୁছে, କିନ୍ତୁ ବିକବାର କେତେ? ମ୍ୟାକ୍ସିମମ୍ ବିକିବାର 24 କୁଇଣ୍ଟାଲ କି 25 କୁଇଣ୍ଟାଲ କି 24 କୁଇଣ୍ଟାଲ ଧାନ। ଆପଣ ଯଦି କହିବେ ସମସ୍ତଙ୍କଟା ଆମେ କରିଦେବୁ ବୋଲେ ଆହୁରି ଧାନ ପଳେଇ ଆସିବା, ଲୋକ ଘରେ ଘରେ ଧାନ ଅଛି। କିନ୍ତୁ ଜେନୁଇନ୍ ଯେଉଁମାନେ ଚାଷୀ ଯାହାର ଟୋକନ ହେଇନାହିଁ ପର୍ଟିକୁଲାର ସେ ଜମି ଉପରେ ଯଦି ଅନ୍ୟ କୌଣସି ଲୋକ ଟୋକନ ନାଇଁ କରି ନିଶ୍ଚିତ ଭାବରେ ତାର ଟୋକନ ହେବ। କିନ୍ତୁ ଜଣେ ଗୋଟେ ପ୍ଲଟ୍ଟେ ଅଛି, ସେ ପ୍ଲଟ୍ରେ ଆଉ ଜଣେ ଯଦି ତାମାନେ କରିଦେଇଛନ୍ କାର୍ଡ଼ଟା ବୋଲେ କେମିତି ପସିବଲ୍ ହେଇପାରବା? ତ ତାମାନେ it should be scrutinized properly.